ଆଉ ଯିବ କେମିତି? ଆମ ଛତା ସିନା ଆଣି। ବାପରେ, ଏଙ୍କର ଦେଖ, ଆହୁରି ଏଙ୍କର ମାନେ କୂଅ ୟୁଜ୍ କରୁଛନ୍ତି ଆହୁରି। ଆକ୍ଚୁଆଲି ଏ ଯେଉଁ ବର୍ଷାକୁ ଖାଲି ଖାଇଦେବା, ଖାଇଦେଇ ସେ କୋଠା ଘର ଭିତରକୁ ଆମେ ପଳେଇବୁ। ଖାଲି ରୁଟି ଫୁଟି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଉ ଏବେ ସମୟ 6:30, ହଁ, 7:30। ଯାଇକି ଆମେ ଏଠି ମୋ ମା ପୁଅ ଏଠି ବଇଛୁ। କ'ଣ ପାଇଁ ଜାଣିଛ ନା ନାହିଁ? ଆଜି ଦୁଆର ମୁହଁରେ ବର୍ଷା ହେଉଛି ଯେ ରାତି 4ଟାରୁ କମିବାରେ ହିଁ ନାହିଁ। ବର୍ଷା ପୁରା ମାନେ ହେଇ ଚାଲିଛି, ଆଉ କିଛି ଅନବରତ ହେଇ ଚାଲିଛି। ସେଥିପାଇଁ ଆଜି ବ୍ଲଗ୍ଟା ପୁରା ଡିଫରେଣ୍ଟ ହିଁ ହେବ, ମାନେ କିଛି ଅଲଗା, କିଛି ଅଟକି, କିଛି ଅଲଗା ହିଁ ଅଛି। ତ ଆଉ ଗୋଟେ କଥା ମନେ ରଖିବେ ସବୁବେଳେ, ସକାଳୁ ସକାଳୁ ଗୋଟେ ଛୋଟ ନୀତିବାଣୀଟା, ଜୀବନରେ କାହା କଥା ଶୁଣନି, ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କର। କାହିଁକିନା ଏଠି ସମସ୍ତେ କହିବା ପାଇଁ ଅଛନ୍ତି, ତୁମକୁ କେହି ହେଲ୍ପ କରିବା ପାଇଁ ନାହାନ୍ତି। ଓକେ, ସେଥିପାଇଁ ଟଲରେଟ୍ କର ସମସ୍ତଙ୍କୁ, ଓକେ, ଇଗ୍ନୋର କର। ଏଇଟା ଇଂଲିଶ ୱାର୍ଡ଼ଟା। ହଉ, ଠିକ୍ ଅଛି, ସେ ଯାହା ବି ହଉ, ଚାଲ ଏବେ ଆମ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କହୁଛୁ ନା, ଏ ଗୋଟେ ଡିଫରେଣ୍ଟ କିଛି ରାନ୍ଧିବା, ପରଟା। ପରଟା ସକାଳୁ ସକାଳୁ ପରଟା, କ'ଣ ପରଟା ନା? ହଁ, ପରଟା ସହିତ ଆଉ ଗୋଟେ ବଢ଼ିଆ ଜିନିଷଟା ରାନ୍ଧିକି ଖାଇବା। ଘରଟା ନୁହେଁ, ପରଟା। କ୍ଲିଅର ହେଇଗଲାଣି, କିନ୍ତୁ ହେଲା ବର୍ଷା ଛାଡ଼ିବାର ନାହିଁ। ବାପରେ! ସେ ଯାହା ବି ହଉ, ମୁଁ ଯାଉଛି ନେଇକି ଆଉଛି। ଚୁଟି ଉପରେ ଯିବା ଆଉ।
ତେଲ ମାରେନି, କୁଣ୍ଡିଆ ନାହିଁ। ଏଇଟା କୁଣ୍ଡି ପକେଇନି, ସେଟା ଭଲ।
ସେ କୁଣ୍ଡିଆ ଦେନି ଟିକେ, କୁଣ୍ଡିଆ ଦେନି ଟିକେ।
ଚୁଟି ତ ନାହିଁ, କାଟିବୁନି, ମୁଣ୍ଡିଆ କରିକି ଆଉ କାଟିବୁନି।
ନା, ଆଉ କାଟିବୁନି।
ଆଉ ବିଲୁରୁ କାଟିବୁନି, ଚୂଳ ବୁଡ଼ି ତ ଏଇଟା କୁଣ୍ଡିଆ ଦେବ।
ଏମିତି?
ହଁ, ସାଇଡ୍ ହେଇଯିବ ଚୂଳ। କ'ଣଟା ବହୁତ ମସଲା କରୁଛୁ, ହାତ ଏମିତି ଏମିତି କରିଦେଉଛି, ଠିଆ କରିଦେଉଛି।
ହେଇଗଲା। ହେଇଗଲା।
ହଁ।
ହେଇଗଲା ନା?
ଏଇରେ ମା, ଏଇରେ।
ଦେଖ, ହାତରେ ଚୁଟି ନେଇକି ନା।
କାଇଁ ଚୁଟି ନାଇଁ ତ, ଗୋଟେ ହେଇଯାଇ କାଇଁ।
ହଁ, ତାପରେ?
ଏଇଟା ତେଲ ମାରିଦେବୁ, ଏଇଟା କୁଣ୍ଡେଇ ଦେବୁ ସବୁବେଳେ। ହଁ।
ଯାଅ, ମତେ ଭୋକ ନାହିଁ।
କ'ଣ କରିବୁ?
ମତେ ଭୋକ ନାହିଁ।
ମୁଁ ଆଗ
ମତେ ଭୋକ ନାହିଁ, ମତେ ଭୋକ ନାହିଁ, ମତେ ଭୋକ ନାହିଁ।
ପାଟେ ନାହିଁ, ଯାଉନ ଖାଇକି ପୋକ ଦୁକ ପାଟେ ପଡ଼ିଯାଉଛି।
ଭୋକ ଯିବା ଯିବା, ଆମେ ବି ଯିବା। ମୋ ଗାଡ଼ି ଦେଖୁଛ? ମୋ ବାପା ସକାଳୁ ସକାଳୁ ଟିଭି ତାଙ୍କର। ହଇ, ଆଣ ଆଣ, ଅଟା ଆଣ, ବନେଇକି ଖାଇଦେବା ଟିକେ। ପୁରା ଅଲଗା ପ୍ରକାର ଦେଖାଯାଉଛି ନାଇଁ? ଆମ ଭଗବାନ ହନୁମାନଜୀ। ଆଉ ସକାଳୁ ସକାଳୁ ବର୍ଷା ପାଇଁ ମୁଁ ଆଜି ପୂଜା କରତେ ଆସିଲି। ୱା, କ'ଣ ବର୍ଷା ହେଉଛି ନା? ହଁ, ହଉ, ବସିଛ, ବସ ତ। ହଁ, ହବ ମାନେ କେହି ଘରୁ ବାହାରିବେନି ଗାଁର, ସବୁ ଘର ଭିତରେ ରହିବେ। ଆଉ ଦାଣ୍ଡକୁ ବାହାରିବା ବହୁତ ମୁସ୍କିଲ। ତ ମଜ ଦେଖା ହୁଏ, କିନ୍ତୁ ଆଜି ଠାକୁର ଘରେ ବି କେହି ନାହାନ୍ତି ବୋଧେ। କିଏ ତ ଗୋଟେ ଥିବ, କେହି ନାହାନ୍ତି ଆଜି ଠାକୁର ଘରେ। ଏଇଟା ଆମ ଗାଁର ଲାଷ୍ଟ ମଣ୍ଡପ, ଆଉ ଯିବାନି ସେପଟକୁ। ଏଇଟା କେତେ ସୁନ୍ଦର ଦେଖାଉ ଦେଖ ଏଇ ଜାଗାଟା ପୁରା ଗ୍ରୀନ୍। ହେଇ ସେମାନେ ଛତା ନେଇ ଆଉ କ'ଣ କିଛି ଆଉ ଚିକେନ୍ ଫିକେନ୍ କରିବ ନା କରିବ ନା କିଛି? କ'ଣ କରିବ? ଚିକେନ୍ ଫିକେନ୍ ବଡ଼ବା କିଛି କରିବ ନା କରିବ? ହେଲା, ଆଜି ବଢ଼ିଆ ଦିନଟା ପୁରା। ହଁ ମାଜି ଗାଁରୁ ବୁଲିକି ପଳେଇ ଆଇନି। ମାଲୋ ଲୋ ମା, ଗାଁରେ ବୁଲିକି ପଳେଇ ଆଇନି। ଦେଖ ନା, ଅଲଗା ପ୍ରକାର ହେଉଛି, କିଛି ନାହିଁ। ଯିବା ଯିବା ସେ ଘର ଭିତରକୁ ବାସ୍। ବାପରେ!
ତୁ ଭାତ ଖାଇବୁ? ମୁଁ ଆଜି ରୁଟି ଖାଇବି।
ତ ରୁଟି କରିଦେଇ ମୁଁ ଶାଢ଼ୀଟା ନିଆ ଧୋଇ ଆଣିବୁ।
ହଁ, ତ ଶାଢ଼ୀ ଧୋଇ ତ କିଛି ନାହିଁ। ଏଇ ଯୋଉ ବର୍ଷାରେ ବା ଯାଇ ହଉନି ବୋଲି ତମେ ତୋ ଶାଢ଼ୀ ଧୋଇଟା ମୁଁ ମନା କରିବି। ବର୍ଷାରେ ବା କୁଆଡ଼େ ଯାଇ ହଉନି। ମୋ ବାପା ଚାଲିଲେ ଆଳୁ ଆଣିବା ପାଇଁ। ବାସ୍, ଆଳୁ ଆଉ ଯାହା ସବୁ ଆଣିବା ଆଣିବେ ଆଉ।
ଏଇଟା କରିଦଉନୁ ଲୋ ମା। ଦଳେ ବା ତୁଳ ହାଳିଆ ହବ।
ଲୋ ନା, ଏତିକି ଥାଉ, ମୁଁ ଏତିକି ଖାଇଦେବି। ମୁଁ ବା ଯୋଉ ବାହାରେ ରହିକି କାମ କରୁଥିଲି ନା, ଏଇମି ସାଙ୍ଗେ ସାଙ୍ଗେ ଇଏ କରିବି, ସାଙ୍ଗେ ସାଙ୍ଗେ ରୁଟି ଆଉ ସାଙ୍ଗେ ସାଙ୍ଗେ ଭଜା।
ସେଇ ଝାଡ଼ା ହେଇଗଲା ତତେ। ଝାଡ଼ା ହଉଛି ଲୋ, ଝାଡ଼ା ହଉଛି।
ଦେ ଦେ ଦେ, ଏତିକି ଆମର ପୁରା ଦଳା ହେଇଗଲା। ହଉ, ତୁ ନଗଉନୁ ଚୁଲିଟା। ବାବା, ପିଆଜ ଆଣିବ, ପିଆଜ। ଏଇଠି ପାଖ ଦୋକାନ ତ ସେଥିପାଇଁ। ହଁ, ବାପା ନେଇ ଆସିବେ ପିଆଜ। ହେଲା। ହେଇଲୋ, ସିଏ ମୁଡ଼ି ମୁଡ଼ି ଯାଉଛି। ହେଇଗଲା ନା? କୋଉଠି ରଖିମିଲ?
ଖାଇଗଲା।
ଏଇଆ ହେଇଗଲାଣି, ବର୍ଷା ପାଗ ପୁରା ଅନ୍ଧାରିଆ କରିକି ଆସିଗଲାଣି। ହଉ, ଠିକ୍ ଅଛି। ଆଉ ବାସ୍। ହେଇଲେ ଫୁଲିଲା, ଫୁଲିଲା, ଫୁଲିଲା ଲୋ। ମୋ ଦ୍ୱାରା ଆଜି ବହୁତ ବଡ଼ କାମ ଗୋଟେ ସମ୍ପନ୍ନ ହେଇଛି। କ'ଣ କି ନା, ଟୋଟାଲ ଯେତେ ସାରା ପରଟା ସବୁକୁ ମୁଁ ବେଲିଛି। ଆଉ ମୋ ମା ତାର ଏଠି ରୁଟି କରୁଛି। ତୁ ରୁଟି କରେ। ଏ ତେଲଟାକୁ କା ଦେହରେ ପୁରେଇବୁ? ଏମିତି ଦିନ ସାରା ବର୍ଷା ହେବ, କାହିଁକିନା ଏଇ ଦିନଟା ହିଁ ବଢ଼ିଆ ଲାଗେ। ୟା ଦେହରେ ଯଦି ତୁମେ ଟ୍ରାଭେଲିଂ କରିବା ପାଇଁ ଯିବ ନା ବାହାରକୁ, ମାନେ ସୁକୁନ ଅଲଗା ପ୍ରକାର, ମାନେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର। ଯଦି କୁଆଡ଼େ ବି ତୁମେ ୱାଟରଫଲ୍ ଯାଅ କି କୁଆଡ଼େ ବି ଯାଅ ବୁଲିବା ପାଇଁ, ମଜା କିଛି ଡିଫରେଣ୍ଟ ଥାଏ ବର୍ଷା ଦିନରେ ବୁଲିବାକୁ ଗଲେ, ଶୀତ ଦିନରେ ବୁଲିବାକୁ ଗଲେ। କୋଉଠି ରଖିମି ଏ କାଟି? ପୁରା ଅନ୍ଧାର ଦେଖୁଛ ନା, ମାନେ ଟିକେ ଟିକେ। ଏ ଯୋଉ ଅନ୍ଧାର। ପିଆଜ ଗୋଟେ ଟିକେ ରୁଟି ଖାଉଛେ, ଦେଖୁଛି କେମିତି ଲାଗୁଛି।
ଯାଉନି।
ମୋ ମା ଏଠି ଦୁଇଟା ରୁଟି ରଖିଛି ଆଉ ଏଠି କିଛି ରୁଟି। ବାସ୍, ପୁରା ଜୋର ବର୍ଷା ହେଲା। ଆଜି ଆମର ପୋଟଳ ଭଜା ହେବ, ପୋଟଳ ଭଜା ସହିତ ରୁଟି। ତାଙ୍କର ଏଠି ମୁଢ଼ି ଖାଇବାର ବ୍ୟସ୍ତ। ମୁଢ଼ି ମୋତେ ଦୁଇଟା ଦିଅନି ବାବା, ଦୁଇ ଚାରିଟା ଦିଅ, ଦୁଇ ଚାରିଟା ନେଇଯାଅ। ଆଉ ଯିବ କେମିତି? ଆମ ଛତା ସିନା ଆଣିକି ଦବ, ଯିବ କେମିତି? ଯିବ କେମିତି? ହଉ, ଏଇ ହଉ, ଏଇ ଗାଧେଇବ, ବସୁନ ଏଇଠି ବସ। ସେଇଠି ମାରିଦିଅ, ସେଇଠି ମାରିଦିଅ।
ଓହୋ ହୋ, ବସ ସେଇଠି, ବସ ସେଇଠି ବସ। ଦେଖୁଛ ନା, ଇଏ ବର୍ଷା ଯେମିତି ହେଲାଣି, ପୁରା ଥଣ୍ଡା ହେଇଯିବ ତୁମକୁ। ହଁ, ଗାଧେଇବ? ହଉ, ଯାଅ ଆଉ। ବସ୍। ଆଜି ଯାଇ ଦେଖିଦେଇତେ ପଡ଼ିବ ଉପରେ। ବାପରେ, ଅଲଗା ପ୍ରକାର ବର୍ଷାରେ ଲିଭିଗଲା। ଫୁଲ ହେଇଗଲାଣି ପାଣି।
ଫୋପାଡ଼େ ପାଣି, ପାଣି ଫୋପାଡ଼େ ଧର। ପକାଦେ, ପକାଦେ, ପକାଦେ।
ଯାହା ବି ହଉ, ବର୍ଷା ଦେଖୁଛ ନା, ବର୍ଷା ଖାଲି ଦେଖି ଦେଖି ଯିବା କଥା। ଆକ୍ଚୁଆଲି ଏ ଯେଉଁ ବର୍ଷାକୁ ଖାଲି ଖାଇଦେବା, ଖାଇଦେଇ ସେ କୋଠା ଘର ଭିତରକୁ ଆମେ ପଳେଇବୁ। ଖାଲି ରୁଟି ଫୁଟି। ବାପରେ ବାପରେ ବାପରେ! ପ୍ରକାର ଘଡ଼ଘଡ଼ି ମାରୁଛି, ମାନେ ହିସାବ ବି ନାହିଁ। ଖାଲି ସରୁ, ଖାଲି ସେ ଖାଇଦେଲା ଭିତରୁ ଗଲା। ବାସ୍, ରୁଟି ବର୍ଷା। ତୁ ଗୋଟେ ରୁଟି ବାସ୍। ଆଉ ଦେନା, ଦେନା, ତୁ ଖାଇବା। ଆଉ ଦେନା, ବାସ୍ ରଖିଦେ। ଆଉ ଦେନା, ବାସ୍। ବାପା ରୁଟି ଖାଇବ ନା? ବାପା ଖାଇବେନି, ମନା କରୁଛନ୍ତି। ଏଇବା ପଳେଇବା ସେପଟକୁ, ସେପଟ ଘରକୁ ପଳେଇବା। ଆ ଯିବୁ ନା ସେପଟ ଘରକୁ? ନା ପାଣି। ପୁରା ବନ୍ୟା ହେଇଗଲାଣି, ବନ୍ୟା ହେଇଗଲାଣି ଆମ ଘର। ଏପଟ ଘରୁ ଏପଟ ଘରେ ଖିଆ ପିଆ ସରିଲା ପରେ ଆମେ ଏପଟକୁ ପଳେଇ ଆସିଲୁ। ବର୍ଷା ଦେଖିବ, ମାନେ ଅଲଗା ପ୍ରକାର କାଶରେ ବହୁଛି। ବାପରେ ବାପରେ! ଯିବା ଟିକେ ବୁଲିକି ଆସିବା ଟିକେ ଗାଁ। ଛତା ନେଇକି ଯିବା, ବୁଲିକି ଆସିବା ଆଉ। ହଁ, ଖେଳ ଖେଳ, ଆଉ ଟିକେ ଖେଳ, ଆଉ ଟିକେ ଖେଳ। ଏଇ ପାଣିଲା ଖେଳ। ଏଇ ପାଣିଲା ଖେଳ। ସେଇଠି ସେଇଠି ଏଇଠି ଏଇଠି। ବରା ଫରା କରିବ ବୋଧେ? ବରା କରିବ ନା ଆମକୁ ଆଣିଦବ ଠାକୁର ଘରେ। ଆମ ଗାଁର ଶେଷ ମୁଣ୍ଡ ପୁରା। ଏଠି ଦୋକାନ ଫୋକାନ ଅଛି, କିନ୍ତୁ କେହି ଲୋକ ନାହାନ୍ତି। ଦେଖୁଛ ନା, ପୁରା ଅଲଗା ପ୍ରକାର ନାଇଁ, ମଜା ହେଇଯାଏ। ନେଉଳ ଠେକୁଆ ଫେକୁଆ ଏଇଠି ଜଣଙ୍କ ଘର ପାଳନ୍ତି। ଯିବା ତାଙ୍କ ଘରକୁ ଆଜି, ଦେଖିବା ନେଉଳ ଠେକୁଆ ଏସବୁ ହେଲା। ବାପରେ, ଏସବୁ ଆମ ଏଇଟା ନଈଟା। ହେଇ ଦେଖ, ତାଙ୍କ ଠେକୁଆକୁ ଦେଖ। ଏରେ ବାପରେ, ଠେକୁଆ ଦେଖୁଛ ନା ନାଇଁ? ତାଙ୍କ ଠେକୁଆ ଅଛି, ସବୁ ଥାଏ ହେଲା କି, କେବଳ ଠେକୁଆ ଦେଖିଲେ ଆମେ। ନେଉଳ ତ, ନେଉଳ କାଇଁ ଦେଖିଆ ଦେଖ। ଆରେ ବାପରେ, ୟାଙ୍କର ତ ବଢ଼ିଆ ସୁନ୍ଦର ହେଇଛି ପୁରା। ଭାଇ, ତୁମ ନେଉଳ କାଇଁ? ଭାଇ, ତୁମ ନେଉଳ କାଇଁ? ନେଉଳ ନେଇକି ଆଇଲା ଏଇ। କାଇଁ ବେ ନେଉଳ? କେ ବଡ଼ ଦିଟା ଏଙ୍କର ଦେଖ। ଆହୁରି ଏଙ୍କର ମାନେ କୂଅ ୟୁଜ୍ କରୁଛନ୍ତି ଆହୁରି। ଏ କିଏ ଏତିକି ପାଣି କାନି କାନି ଅନ୍ଧରେ ଏରା ଢାଏଁ ଢାଏଁ କାଢ଼ିବ। ଦେଖ ଇଏ ଏ ବାପରେ, ଏଙ୍କର ଉଠେ ଡାଳିଅ। ତ ଭଲ ପାଣି ନେବେ, ପୁରା ଫ୍ରେଶ ନା ଗାଧୁଆ ପାଣି ଯାହା ଆଉ ନାଇଁ। ତାଙ୍କ ନେଉଳ ଫେଉଳ ଦେଖିଲେ, ୟାକୁ ଦେଖିଲେ, ତାଙ୍କର ବଢ଼ିଆ ସୁନ୍ଦର ଜାଗାଟା ତାଙ୍କର, ମାନେ ନଈ ବନ୍ଦର ଘର ତ, ବହୁତ ସୁନ୍ଦର ଜାଗାଟା ଗାଁର। ତ ଯାହା ବି ହଉ, ଚାଲ ଯିବା ଆଗକୁ, ଆଉ କ'ଣ ଅଛି କ'ଣ ନାହିଁ। ତୁ ଖାଇବୁ ନା? ତୋ ନାଇଁ ରଖୁନୁ, ତୋ ନାଇଁ ରଖ, ମୋତେ ଆଉ ଦେଇଦେ। ମୋର ଭାଗ କରିଦେବୁ, ଅଳ୍ପ ଅଳ୍ପ ଖାଇନେ ହେଲା। ଆଉ ପିଆଜ ଟିକେ ପକାଇଲେ ଇଆଡ଼େ।